ମୁଁ ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ସଭାପତି ବି ସତ୍ୟନାରାୟଣ ଆଉ ମୋର ସାଧାରଣ ସମ୍ପାଦକ ଜେନେରାଲ ସେକ୍ରେଟାରୀ ପ୍ରଶାନ୍ତ ମହାପାତ୍ର, କଟକ ଜିଲ୍ଲାର ସଭାପତି ଆଉ ଟ୍ରେଡ୍ ଆଫେୟାର୍ସ ଚେୟାରମ୍ୟାନ୍ ସହିତ ଆପଣମାନଙ୍କୁ that ବେଆଇନ ବାବଦରେ ଚାଲୁଥିବା ଇ ଫାର୍ମାସିଷ୍ଟ ବନ୍ଦ କରିବା ସକାଶେ ଆଉ ଇଚ୍ଛା ଅନୁଯାୟୀ ଡିସକାଉଣ୍ଟ, ଯେଉଁଟା ପ୍ରିଡେଟରୀ ପ୍ରାଇସିଂ କୁହାଯାଏ, ଯେ କର୍ପୋରେଟ୍ ଯାକ କରୁଛନ୍ତି, ସେଥିଲାଗି ସ୍ପୁରିୟସ୍ ଡ୍ରଗ୍ ବହୁତ କିଛି ଆସୁଛି। ସେଥିଲାଗି ଆମେ ବଦନାମ ହେଉଛୁ। ଆଉ ଯେ ନୋଟିଫିକେସନ୍ କୋଭିଡ଼ରେ ଇସ୍ୟୁ କରାହେଇଥିଲା ସାର୍, ସେଇଟାକୁ ରଦ୍ଦ କରିବା ପାଇଁ ଆମେ ସରକାରଙ୍କୁ ବହୁତ ଦାବି ଦେଲୁ। ଦାବିପତ୍ର ଦେଲା ପରେ ବି କିଛି ଶୁଣିଲେନି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେଥିପାଇଁ 20 ତାରିଖ ଦିନ ଅଲ୍ ଇଣ୍ଡିଆ 13 ଲକ୍ଷ 12,50,000 ଔଷଧ ଦୋକାନ ବନ୍ଦ ରହିବ।
ସାର୍, ଆଉ ଗୋଟେ ଜିନିଷ ହେଉଛି, 20 ତାରିଖରେ ଆପଣ ଯେଉଁ ବନ୍ଦ ଡାକରା ଦେଇଛନ୍ତି, ୟା ଦ୍ୱାରା ଇଫେକ୍ଟ ହେବେନି ଯେଉଁମାନେ ରୋଗୀମାନେ?
ରୋଗୀମାନେ ବେଳେ ଆମେ ଏଫେକ୍ଟ ହେଉଛୁ, ଆମ କଥା କିଏ ବୁଝୁଛି? ସରକାର ବୁଝନ୍ତୁ। ଆମେ ତ କହୁଛୁ, ତୁମେ ଆମ କଥା ଶୁଣ, ଆମକୁ ଡାକ, ଏତିକି କି ନାହିଁ ସରକାରଙ୍କୁ।
ସରକାର କ'ଣ ଆପଣଙ୍କ କଥା କିଛି ଶୁଣୁନାହାନ୍ତି ବା ଆପଣଙ୍କ ସହିତ କିଛି ଆଲୋଚନା କରୁନାହାନ୍ତି?
ନା।
ସେଇ ଯୋଗୁଁ ଆପଣ ଲାଷ୍ଟ ନିଷ୍ପତ୍ତି ନେଲେ 20 ତାରିଖ ଅଲ୍ ଇଣ୍ଡିଆ ବନ୍ଦ, ଖାଲି ଓଡ଼ିଶା ନୁହେଁ।
ଏବେ ଯଦି ଶୁଣନ୍ତି, ଆମେ ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ କରିବୁ।
ସମ୍ପୂର୍ଣ୍ଣ ଓଡ଼ିଶାରେ ଯେତେ ସବୁ
ଆପଣ ଶୁଣନ୍ତୁ, ସରକାର ଜାଣନ୍ତି the value of the power of chemist and druggist। ଥରେ ଆମେ ଦେଖେଇଲେ ଜାଣିବେ।
ଏଇଟା ରୋଗୀ
ତୁ ସତର୍କ କରାଉଛୁ ପୁରା। ଯାହା ଦରକାର ଆଗରୁ ଦେଇଦିଅ, ଆଗରୁ ଔଷଧ ରଖିଦିଅ।
ନହେଲେ ଅସୁବିଧା ସମ୍ମୁଖୀନ ହେବେ।
ମୁଁ ସାଧାରଣ ସମ୍ପାଦକ, ଓଡ଼ିଶା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍।
ସାର୍, 20 ତାରିଖକୁ ଡାକରା ଦେଇଛନ୍ତି ବନ୍ଦ ଯେ, କ'ଣ ୟାର ପ୍ରଭାବ ସରକାର ଉପରେ ପଡ଼ିବ ନା ନାହିଁ?
ନାଇଁ, ଦେଖନ୍ତୁ, ଆମେ ଗୋଟେ ପ୍ରତୀକ ଧର୍ମଘଟ ଗୋଟେ ଦିନ ପାଇଁ କରୁଛୁ। ଆମର କହିବା କଥା ହେଉଛି, ଆମେ ବର୍ଷ ବର୍ଷ ଧରି ଚେଷ୍ଟା କରୁଛୁ ସରକାରଙ୍କୁ କହିବା ପାଇଁ। ଗୋଟେ ସିମ୍ପଲ୍ କଥା ଆପଣଙ୍କୁ କହିବି, ଗୋଟେ ମେଡ଼ିସିନର ମ୍ୟାକ୍ସିମମ୍ ବିକ୍ରେତା ମୂଲ୍ୟ ସରକାର ଠିକ୍ କରିଛନ୍ତି। ତାପରେ ସେଇଟା ଆମ ପାଇଁ, ସମସ୍ତଙ୍କ ପାଇଁ ଲାଗୁ। ବଡ଼ ବଡ଼ କୋଟିପତି ଯେଉଁଟା ଅନଲାଇନ୍ ଅଛନ୍ତି, ସେମାନେ 50-60% ଡିସକାଉଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି କେମିତି? ଆଉ ସରକାର କାହିଁ ଚୁପ୍ ଅଛନ୍ତି? ସରକାରଙ୍କର କ'ଣ ଇଣ୍ଟରନାଲ୍ ସ୍ୱାର୍ଥ ଅଛି ତା ଭିତରେ? ଦ୍ୱିତୀୟ କଥା ହେଉଛି, ଆଜି ଯଦି ଜଣେ ଅନଲାଇନରେ ଗୋଟେ ଲୋକ କୋରିଅର ପିଲା ମେଡ଼ିସିନ ଡେଲିଭରି ଦେଉଛି ଏବଂ ଆମ ଦୋକାନରେ ସରକାର କହୁଛନ୍ତି ତୁମେ ଗୋଟେ ଫାର୍ମାସିଷ୍ଟ ରଖ ଟୁ ଡିସପେନ୍ସ ଦ ମେଡ଼ିସିନ୍ସ, ଏଇଟା ଦୁଇ ପ୍ରକାର କଥା ହେଉଛି। ଯଦି ଅନଲାଇନରେ ଜଣେ କୋରିଅର ପିଲା ଦେଇପାରିବ, that is accepted by the government, ଏବଂ ଆମ ଦୋକାନରେ ଆମେ ଫାର୍ମାସି ରଖିବାକୁ ବାଧ୍ୟ, ଦୁଇ ପ୍ରକାର ନିୟମ କାହିଁକି? ଆମର ଫାର୍ମାସି ଉଠେଇ ଦିଅ, ଆମେ ୟୁନିଫର୍ମଲି କମ୍ପିଟ୍ କରିବୁ। କିନ୍ତୁ ଏଇ ଯେଉଁ ଦୋଧାର ଏମିତି ଆମ ପାଖରେ ତିନୋଟି ହାଇକୋର୍ଟର ଅର୍ଡ଼ର ଅଛି ଯେ online is illegal. BNC Act ଅନୁସାରେ ଏଇଟା ଅନଲାଇନ୍ର କିଛି ପ୍ରାବଧାନ ନାହିଁ। ଦ୍ୱିତୀୟ କଥା ହେଉଛି, ତା ଉପରେ Drug Control General of India circular ଦେଇଛନ୍ତି ଯେ ମେଡ଼ିସିନ ଅନଲାଇନରେ ବିକ୍ରୟ କରାଯାଇପାରିବ ନାହିଁ। ତାପରେ ମଧ୍ୟ ସରକାର ପ୍ରୋତ୍ସାହନରେ ସବୁ ଅନଲାଇନ୍ ଚାଲିଛି। କିଛି ଧରପଗଡ଼ କରାଯାଉନି, କିଛି ତା ପଛରେ ଇନକ୍ୱାରି କରାଯାଉନି ଏବଂ ସରକାରୀ ପ୍ରୋତ୍ସାହନରେ ଅନଲାଇନ୍ ଚାଲିଛି। ସରକାରଙ୍କର ଆଖି ଖୋଲିବା ପାଇଁ ଆମେ ପ୍ରତୀକ ଧର୍ମଘଟ କରୁଛୁ। ଯଦି ସରକାରଙ୍କ ନିଦ ନ ଖୋଲିଲା, ତାହେଲେ ଆମେ ଇଣ୍ଡେଫିନାଇଟ୍ ବନ୍ଦ କରିବାକୁ ବାଧ୍ୟ ହେବୁ। ଏମର୍ଜେନ୍ସି କେସ୍ ହେଲା, ଆମେ ପ୍ରତି ଡିଷ୍ଟ୍ରିକ୍ଟରେ ଗୋଟେ ମୋବାଇଲ ନମ୍ବର ଦେଉଛୁ, ଯେଉଁଥିରେ କାହାର ଅର୍ଜେଣ୍ଟ ଦରକାର ମେଡ଼ିସିନ, ଆମେ ଦୋକାନ ଖୋଲିକି ଦେବୁ। ଆମ ପାଇଁ କୌଣସି ଲୋକ ମରିବ ନାହିଁ, ତାର ଗ୍ୟାରେଣ୍ଟି ଆମେ ଦେଉଛୁ।
ସଭାପତି, କଟକ ଜିଲ୍ଲା ଔଷଧ ବ୍ୟବସାୟୀ ସଂଘ।
କଟକରେ କ'ଣ ପ୍ରଭାବ ପଡ଼ିବ? ଭୁବନେଶ୍ୱର ତ ନିହାତି ଭାବରେ ପଡ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। କଟକ ପାଇଁ କି କ'ଣ?
ଯେହେତୁ ଭାରତବର୍ଷ ସାରା ଔଷଧ ଦୋକାନ ବନ୍ଦ ରହୁଛି, ପ୍ରଭାବ ତ ନିଶ୍ଚିନ୍ତ ପଡ଼ିବ। କିନ୍ତୁ ଆମେ ସେ ଜାଗାରେ ଯେକୌଣସି ଏମର୍ଜେନ୍ସି ମେଡ଼ିସିନ ଦରକାର, ଏମର୍ଜେନ୍ସି ମେଡ଼ିସିନ ପାଇଁ ଆମେ ପ୍ରତ୍ୟେକ ଜିଲ୍ଲାରେ ସମୟ ଗୋଟେ ଗୋଟେ ନମ୍ବର ଦେଉଛୁ। ଦୋକାନ ବି ଆମେ ଗୋଟେ ଗୋଟେ ଷ୍ଟାଣ୍ଡ ବାଇରେ ରଖୁଛୁ। ଏମର୍ଜେନ୍ସି, ଆଜି ହଠାତ୍ କେଉଁଠି ଗୋଟେ ନିଆଁ ଲାଗିଗଲା, କାହାର କେଉଁଠି ଆକ୍ସିଡେଣ୍ଟ ହେଇଗଲା, ତ ଏମର୍ଜେନ୍ସି ମେଡ଼ିସିନ ଦରକାର ପଡ଼ିବ। ସେ ଜାଗାରେ ଆମେ 100% ଯାହାର ଦରକାର ସେ ଜାଗାରେ ସର୍ଭିସ୍ ଦେବୁ। ଆଉ ସେଥିପାଇଁ ଆପଣମାନଙ୍କ ଜରିଆରେ 8 ଦିନ ଆଗରୁ, 15 ଦିନ ଆଗରୁ, ମାସକ ଆଗରୁ ଆମମାନେ ପ୍ରତ୍ୟେକ ମିଡ଼ିଆରେ ଆମେ ଜଣେଇ ଦେଉଛୁ ଭାରତବର୍ଷ ସାରା ଯେ ଆମର 20 ତାରିଖ ଗୋଟିଏ ଦିନ 24 ଘଣ୍ଟା ପାଇଁ ଔଷଧ ଦୋକାନ ବନ୍ଦ ରହିବ। ଯାହାର ରେଗୁଲାର ମେଡ଼ିସିନ ଦରକାର, ସେ ତା ପୂର୍ବରୁ ନେଇକି ରଖିଦେବେ। ଆଉ ସେଦିନ ଧରନ୍ତୁ କାହାକୁ ଗୋଟେ ହଠାତ୍ ଝାଡ଼ା ହେଲା, ସେ ତ ଆଗରୁ ଜାଣିନଥିଲା, ତେଣୁ ତାକୁ ଯେତେବେଳେ ମେଡ଼ିସିନ ଦରକାର ପଡ଼ିବ, ସେଥିପାଇଁ କି କେଉଁଠି ଆପଣଙ୍କର ସରକାରଙ୍କର ନିରାମୟ ଅଛି, ମେଡ଼ିକାଲ ଭିତରେ ଜନୌଷଧି ଅଛି, ତାକୁ ଆମେ ବନ୍ଦ କରୁନୁ।
ସେଟା ଖୋଲା ରହିବ?
ଜନୌଷଧି ଓ ସରକାରଙ୍କର ଜନୌଷଧି ଆଉ ମେଡ଼ିକାଲ ଭିତରେ ଯେଉଁ ମାଗଣା ଯେଉଁ ନିରାମୟ ଯୋଜନା ଅଛି, ସିଏ ଖୋଲା ରହିବ।
ସେଟା
ତା ସହିତ ଯାହା ଆବଶ୍ୟକ ପଡ଼ିବ, ଆମେ ପ୍ରତ୍ୟେକ ଜିଲ୍ଲାର କଲେକ୍ଟର, ADM, drugs department ସମସ୍ତଙ୍କୁ ଲେଖିକି ଦେଇଛୁ।
ଏମର୍ଜେନ୍ସି ମେଡ଼ିସିନ ଯେତେବେଳେ ଦରକାର, ଆମେ କମ୍ପ୍ଲିଟଲି 24 ଆୱାର୍ସ ସେଦିନ ଆମେ ଆୱାର ରହିବୁ। ଯାହାର ଯେଉଁଠି ଆବଶ୍ୟକ, ଆମେ ଦୋକାନ ଆମର ଷ୍ଟାଣ୍ଡ ବାଇ ଦୋକାନ ଖୋଲା ରହିବ, ଆମେ ତାଙ୍କୁ ମେଡ଼ିସିନ ସପ୍ଲାଏ କରିବୁ। କୌଣସି ଲୋକର କୌଣସି ଅସୁବିଧା ମେଡ଼ିସିନ ଜନିତ ସେଇ 24 ଘଣ୍ଟା ଭିତରେ ଅସୁବିଧା କିଛି ହେବ ନାହିଁ ବୋଲି ଆମେ ଭାବୁଛୁ।
ହଁ ସାର୍, କହୁଥାନ୍ତୁ।
20 ତାରିଖ, ମେ 20 ତାରିଖ ବୁଧବାର ଏଣ୍ଟାୟାର ଭାରତର ସବୁ ଔଷଧ ଦୋକାନ ବନ୍ଦ ରହିବ। କାରଣ ହେଉଛି ଇ ଫାର୍ମାସି ବେଆଇନ ବାବଦରେ ଚାଲୁଥିବା ଇ ଫାର୍ମାସି ବିରୋଧ କରିକିରି, ପ୍ରିଡେଟରୀ ପ୍ରାଇସିଂ, ଯେଉଁ କର୍ପୋରେଟ ଯାକ ବେଆଇନ ଭାବେ ଯେ ଇଚ୍ଛା ଅନୁଯାୟୀ ଯେଉଁ ଡିସକାଉଣ୍ଟ ଦେଉଛନ୍ତି ତା ବିରୁଦ୍ଧରେ, ଆଉ ଯେଉଁ ଟେମ୍ପୋରାରୀ ନୋଟିଫିକେସନ୍ ବାହାରିଥିଲା କୋଭିଡ଼ ସମୟରେ, ସେଟା ପରମାନେଣ୍ଟ ନ କରିକିରି ରଦ୍ଦ କରିବା ପାଇଁ ଆମେ ଭାରତ ବନ୍ଦ ଡକରା 20 ମେ ଦେଇଛୁ। ଏଥି ସକାଶେ ସର୍ବସାଧାରଣଙ୍କୁ ଜଣାଇ ଦେଉଛୁ, ଆପଣମାନଙ୍କୁ ଯାହା ଯାହା ଔଷଧ ଦରକାର ଆସନ୍ତୁ ରଖିଥାନ୍ତୁ, ସେଦିନ ଔଷଧ ଦୋକାନ ସବୁ ବନ୍ଦ ରହିବ।
ସାର୍, 20 ତାରିଖ।